ଆମ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ 8ର ଚାପ୍ଟର 3 ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ପିଲାମାନେ, ଆଜି ଆମେ ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ଏବେ ଆମେ ଜାଣିଛେ ନାଇଲନ୍, ଦେଖ ସବୁ ପିକ୍ଚରରେ ରେୟନ୍, ପଲିଷ୍ଟର, ଏକ୍ରିଲିନ୍, ବିଭିନ୍ନ ପ୍ରକାରର ତନ୍ତୁ ସବୁ ଆମେ ବସ୍ତ୍ର ବହୁଳ ଭାବରେ ବ୍ୟବହାର କରୁଛେ। ଏଗୁଡ଼ିକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ଆଜିକାଲି ଆମେ ବେଶୀ ବ୍ୟବହାର କରୁଛେ ପଲିଥିନ୍। ତୁମେ ଜାଣିଥିବ ପଲିଥିନ୍ ସବୁ ଆମେ କେମିତି ବ୍ୟବହାର କରୁଛେ। ଇଏ ହେଉଛି ବେକେଲାଇଟ୍ରେ ଚୁଡ଼ି ତିଆରି ହେଇଛି, ବେକେଲାଇଟ୍ରେ ବଟମ୍, ବେକେଲାଇଟ୍ରେ ନନଷ୍ଟିକ୍ ୱେୟାର, ଏସବୁ ଏଇସବୁ ଦେଖ ଆମର ତିଆରି ହେଇଛି। କମ୍ ତେଲରେ ନନଷ୍ଟିକ୍ ୱେୟାର ସବୁ ତିଆରି ହେଇପାରୁଛି। ଏସବୁ ହେଉଛି PVC pipe, ଯେଉଁଟାକି ଆମର ବିଭିନ୍ନ ପ୍ରକାର ୱାରିଂରେ ଦରକାର ହେଉଛି, ପାଣି ପାଇପ୍ ପାଇଁ ଦରକାର ହେଉଛି। ଏ ଦେଖ, ଇଏ ବି ଆମର PVC ପ୍ଲାଷ୍ଟିକ୍ରେ ତିଆରି ହେଇଛି। ସେମିତି ଆମର ଯେଉଁ ଟ୍ୟାପ୍ ଲାଗିଛି, ଇଏ ମଧ୍ୟ PVC ପାଇପ୍ରେ ବା ପ୍ଲାଷ୍ଟିକ୍ରେ ଲାଗିଛି। ତାପରେ ଇଏ ଦେଖ, ସନମାଇକା, ଆମର ସବୁ ଟେବୁଲ୍ ଚେୟାର ଉପରେ ପଡ଼େ ସନମାଇକା, ଦେଖିଥିବ। ଆଜିକାଲି କପ୍ ପ୍ଲେଟ୍ ତିଆରି କରିବା ପାଇଁ ଆମେ ବେଶୀ ବ୍ୟବହାର କରୁଛୁ ମେଲାମାଇନ୍ ପ୍ଲାଷ୍ଟିକ୍। ଏସବୁ ଜିନିଷ ପ୍ଲାଷ୍ଟିକ୍ରୁ ତିଆରି। ତେଣୁ ଆମେ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କରୁଛେ। ପିଲାମାନେ, ଆମେ ପ୍ରାକୃତିକ ତନ୍ତୁ ବି ବହୁତ ଭାବରେ ବ୍ୟବହାର କରୁ, ଯେମିତି କପା, କପାରୁ କପା ସୂତା କରାହେଉଛି, କଟନ୍ ସୂତା। ସେମିତି ଝୋଟରୁ ଦଉଡ଼ି ସବୁ ତିଆରି କରାହେଉଛି, ସୁତୁଲି ତିଆରି କରାହେଉଛି। ଝୋଟର ଲଳିତା ଗଛରୁ ଝୋଟ ବାହାରୁଛି, ତୁମେ ଦେଖିପାରୁଥିବ। ଲଳିତା ଗଛର ବାର୍କରୁ, ତା'ର କଭରିଂରୁ ବାହାର କରାହେଉଛି। ଉଲ୍ ସେମିତି ପ୍ରସ୍ତୁତ କରାହେଉଛି। ବିଭିନ୍ନ ପ୍ରକାର ମେଣ୍ଢା ଜାତୀୟ ଜୀବ ଯେଉଁମାନଙ୍କର ଲୋମ ଅଛି, ସେ ଲୋମକୁ ଆଣିକି ପ୍ରୋସେସିଂ କରିକି ସେଥିରୁ ଉଲ୍ ତିଆରି କରାଯାଉଛି। ସେମିତି ଟସର ପୋକ ଅଛନ୍ତି, ଟସର ପୋକରୁ ରେଶମ ସିଲ୍କ ପୋକ, ଏସବୁ ଆମର ତିଆରି ହେଉଛି। ବିଭିନ୍ନ ପ୍ରକାର ରେଶମ ଆଉ ଟସରର ସବୁ ବିଭିନ୍ନ ପ୍ରକାର ଡ୍ରେସ୍, ଶାଢ଼ୀ ଇତ୍ୟାଦି ସବୁ ତିଆରି କରାଯାଉଛି। କିନ୍ତୁ କୃତ୍ରିମ ତନ୍ତୁ ଆମର ରାସାୟନିକ ପ୍ରକ୍ରିୟାରୁ ପ୍ରସ୍ତୁତ ହୁଏ। ଦେଖ, ଇଏ ଏଥିଲିନ୍, ଏଥିଲିନ୍ର ଫର୍ମୁଲା C2H4। ଏଥିରେ ଆମେ ଦେଖିକି ଜାଣିପାରିବା। ଏହା ଦୁଇଟି କାର୍ବନ ଆଟମ୍ ଓ ଚାରୋଟି ହାଇଡ୍ରୋଜେନ୍ ଆଟମ୍କୁ ନେଇକି ତିଆରି ହେଇଛି। ତେଣୁ ଇଥିଲିନ୍ ବହୁତ ଗୁଡ଼ିଏ ମିଶିଲେ ତାକୁ ପ୍ରେସର ଦେଇକି ଗୋଟେ ଚେନ୍ ଭଳିଆ ତିଆରି କରାଯାଉଛି। ଦେଖ, ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକତ୍ରିତ ସଂଯୋଜିତ ହୋଇକି ତାକୁ ଗୋଟେ ଚେନ୍ ପଲିମର ବା ପ୍ଲାଷ୍ଟିକ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଉଛି। ଗୋଟେ ଚେନ୍ ଭଳିଆ ହେଇଯାଉଛି, କେତେ ଗୁଡ଼ିଏ ଇଥିଲିନ୍ ମିଶିକି ପଲିମର ତିଆରି କରୁଛନ୍ତି ଏବଂ ସେଥିରୁ ଆମର ପ୍ଲାଷ୍ଟିକ୍ ତିଆରି ହେଉଛି। ଏମିତି ଆମେ ବ୍ୟବହାର କରୁଥିବା ପଲିଷ୍ଟର, ଆମେ ସବୁ ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି କରୁଛେ କପଡ଼ାରେ। ସେମିତି ପଲି ଆଉ ଇଷ୍ଟର ତିଆରି ହେଇଛି। ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇକି ତିଆରି ହେଇଛି। ଇଷ୍ଟର କେଉଁଠି ଥାଏ? ଦେଖ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ଭିତରେ, ଫଳ ଭିତରେ ଗୋଟେ ପ୍ରକାର କେମିକାଲ୍ସ ଥାଏ ଇଷ୍ଟର। ସବୁ ଇଷ୍ଟର ଚିତ୍ର ଦେଇଛି। ସେସବୁ ଇଷ୍ଟରକୁ ନେଇକି ସଂଶ୍ଳେଷିତ ତନ୍ତୁ ତିଆରି କରାଯାଏ। ସେମିତି ସେଇଥିରୁ ଆମେ ପଲି ଉଲ୍ ତିଆରି କରୁଛେ, ପଲିଷ୍ଟର ଆଉ ଉଲ୍। ସେମିତି ପଲି କଟ୍ କରୁଛେ, ପଲିଷ୍ଟର ଆଉ କଟନ୍। ସେମିତି ଟେରି ଉଲ୍ ମଧ୍ୟ ଆମେ ତିଆରି କରୁଛେ, ଯେମିତି ଟେରିଲିନ୍ ଆଉ ଉଲ୍ ମିଶିକି ତିଆରି ହେଉଛି। ପିଲାମାନେ ଦେଖ, ବର୍ତ୍ତମାନ ପଲିମର ବିଷୟରେ ଟିକେ ଦେଖିବା। ପଲିମର ହେଉଛି ଗ୍ରୀକ୍ ଶବ୍ଦ ପଲିମରରୁ ଆସିଛି। ପଲି ମିନ୍ସ ହେଉଛି ଅନେକ ଆଉ ମର ହେଉଛି ଗୋଟେ ପ୍ରକାର ଅଣୁ। ତେଣୁ ବାରମ୍ବାର ମିଶିକି ସେ ପଲିମର ତିଆରି ହେଇ। ପଲିମର ମଧ୍ୟ ଉଦ୍ଭିଦ ଜୀବକୋଷର ପ୍ରାଚୀର ଭାବରେ ଅଛି ଯେ ଆମେ ଉଦ୍ଭିଦ ଜୀବକୋଷର ଯେଉଁ ଆବରଣ ରହିଛି, ତାକୁ ସେଲୁଲୋଜରେ ତିଆରି, ସିଏ ମଧ୍ୟ ଗୋଟେ ପଲିମର। ସେମିତି ଗ୍ଲୁକୋଜ, ବହୁ ସଂଖ୍ୟକ ଗ୍ଲୁକୋଜ ଏକ ସମୟରେ ସେଲୁଲୋଜ ପଲିମର ସୃଷ୍ଟି ହୋଇଥାଏ, ଯେଉଁଟା କପାର ତନ୍ତୁ ସେଲୁଲୋଜ ପଲିମର। ସେମିତି ଶାଳ ଗଛର ଯେଉଁ ସଂଗ୍ରହ କରାଯାଉଛି ଝୁଣା ଏବଂ ରବର ଗଛର, ଶାଳ ଗଛର ଦେଖ ଝୁଣା ବାହାରୁଛି, ସିଏ ବି ଗୋଟେ ପଲିମର। ସେମିତି ଦେଖ ରବର ଗଛ, ରବର ଗଛର ରବର ଯେଉଁ ବାହାରୁଛି କ୍ଷୀରରୁ, ସିଏ ମଧ୍ୟ ଗୋଟେ ପ୍ରାକୃତିକ ପଲିମର। ତେଣୁ ଆମେ ଏଇଥିରୁ ଜାଣିପାରିଲେ। ବର୍ତ୍ତମାନ ଆମେ ଦେଖିବା ସେଇ ଯେଉଁ ସଂଶ୍ଳେଷିତ ତନ୍ତୁ ବା ପଲିମର, ତା'ର ବିଭିନ୍ନ ଭେରାଇଟିର ପଲିମର ସବୁ ଅଛି।
ଆମେ ବିଭିନ୍ନ ପ୍ରକାର ଡ୍ରେସ୍ କପଡ଼ା ସବୁ ପିନ୍ଧୁଛେ, ଟେରିକଟ୍ ପିନ୍ଧୁଛେ, ପଲିଷ୍ଟର, ରେୟନ୍, ବିଭିନ୍ନ ପ୍ରକାର ସବୁ ପିନ୍ଧୁଛେ। ତେଣୁ ଆଉ ବିଭିନ୍ନ ପ୍ରକାର ପଲିମରର ଜିନିଷ ବି ବ୍ୟବହାର କରୁଛେ। ତେଣୁ ତାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହି ଚାରି ପ୍ରକାର ତନ୍ତୁ ହେଉଛି ରେୟନ୍, ନାଇଲନ୍, ପଲିଷ୍ଟର ଆଉ ଏକ୍ରିଲିନ୍। ଏଇଗୁଡ଼ିକ ହେଉଛି ସଂଶ୍ଳେଷିତ ତନ୍ତୁ। ବିଭିନ୍ନ ଯୌଗିକ ମଧ୍ୟରେ ସଂଘଟିତ ରାସାୟନିକ ପ୍ରତିକ୍ରିୟାରୁ ତନ୍ତୁ ଗୁଡ଼ିକ ପ୍ରସ୍ତୁତ ହୋଇଛି। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କୁହାଯାଏ।
ବର୍ତ୍ତମାନ ଆମେ ପଢ଼ିବା ରେୟନ୍ ବିଷୟରେ। ରେୟନ୍ ହେଉଛି ରେଶମ ବା ପ୍ରାକୃତିକ ସିଲ୍କ ଭଳି ଦେଖାହେଉଥିବା ଚିକ୍ ଚିକ୍ କପଡ଼ା। ସେଇଟା କେଉଁଥିରୁ ତିଆରି ହେଉଛି? କୃତ୍ରିମ ଉପାୟରେ ସେ ତିଆରି ହେଉଛି। ଦେଖ କେତେ ଚିକ୍ ଚିକ୍ କପଡ଼ା, ଯେଉଁଟାକି କମ୍ ଦାମରେ ବି ମାର୍କେଟରେ ମିଳିପାରୁଛି। ତେଣୁ ସେଇଟାର ତିଆରି ବା ରେୟନ୍ର ତିଆରି କେମିତି ହେଉଛି, ପ୍ରଥମେ ଆମେ ଦେଖିବା। ଏଇଟା ହେଉଛି ଦେଖ ମଲେକୁଲାର ଷ୍ଟ୍ରକ୍ଚର ଆମର ରେୟନ୍ର। କେତେ ଗୁଡ଼ିଏ ପଲିମର ମିଶିକି, ଦେଖ ରେୟନ୍ର ଷ୍ଟ୍ରକ୍ଚର, କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ରେୟନ୍ ପଲିମର ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଏଇ ରେଶମ ବସ୍ତ୍ର ପାଇଁ ଆମେ କ'ଣ କରିବା ନା, କୃତ୍ରିମ ତନ୍ତୁ ପ୍ରସ୍ତୁତ କରିବା ପାଇଁ ନରମ କାଠକୁ ନେଇକି ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଛୋଟ ଛୋଟ ଖଣ୍ଡରୁ ପେଷ୍ଟ ପ୍ରସ୍ତୁତ କରିବା, ତାକୁ ଉଡ୍ ପଲ୍ପ ବୋଲି କୁହାଯାଏ। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ। ଆଉ କେତେକ ପଦ୍ଧତି ଆପ୍ଲାଏ କରାଯାଏ, ଯାହାଫଳରେ କି ସୂକ୍ଷ୍ମ ରେୟନ୍ ସେଇଥିରୁ ପ୍ରସ୍ତୁତ ହୁଏ। ରେୟନ୍ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ବା ଆର୍ଟିଫିସିଆଲ ସିଲ୍କ ଫାଇବର ବୋଲି କୁହାଯାଏ ଏବଂ ସେଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବା ଆର୍ଟିଫିସିଆଲ ସିଲ୍କ ଫ୍ୟାବ୍ରିକ୍ ବୋଲି କୁହାଯାଏ। କିନ୍ତୁ ରେୟନ୍ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ, କାହିଁକିନା ଇଏ କାଠ ମଣ୍ଡରୁ ହିଁ ତିଆରି ହୋଇଛି। ଏହାର ବିଭିନ୍ନ ଉପକାରିତା ମଧ୍ୟ ଅଛି, ଯେମିତିକି ରେୟନ୍ ବସ୍ତ୍ର ନିହାତି ଭାବରେ ଆମର ଶସ୍ତା, ସିଲ୍କ ବସ୍ତ୍ର ଠାରୁ ଯଥେଷ୍ଟ ଶସ୍ତା। ତେଣୁ ରେୟନ୍ ସୂତା, କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଝରକାର ପର୍ଦ୍ଦା, ଶେଜ, ତକିଆ ଇତ୍ୟାଦି ତିଆରି କରାଯାଉଛି। ରେୟନ୍ ସୂତା, ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା, କାର୍ପେଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ବସ୍ତ୍ର ଗୁଡ଼ିକ ବହୁତ କାଳ ପର୍ଯ୍ୟନ୍ତ ସ୍ଥାୟୀ, ଧୋଇବା ସହଜ, ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବହୁତ ବେଶୀ। ନାଇଲନ୍ ଆମର କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଏ। ଏହା ଇଂଲଣ୍ଡ ଏବଂ ନ୍ୟୁୟର୍କରୁ ଯେହେତୁ ପ୍ରଥମେ ଆରମ୍ଭ ହୋଇଥିଲା, ସେହି ଅନୁସାରେ NY ଓ LON ନାମକରଣ କରାଯାଇଛି। ଏଥିରୁ ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ, ଚକଚକ ବି କରେ, ବହୁତ ଷ୍ଟ୍ରଙ୍ଗ ବି। ତେଣୁ ଆକାଶ ଛତା ପାଇଁ ଦଉଡ଼ି ତିଆରି କରାଯାଏ। ବିଭିନ୍ନ ପ୍ରକାର ଦଉଡ଼ି ପର୍ବତ ଆରୋହଣ ପାଇଁ ମଧ୍ୟ ତିଆରି କରାଯାଏ। ତେଣୁ ଏଇ ଯେଉଁ ନାଇଲନ୍ର ଷ୍ଟ୍ରକ୍ଚର ଦେଖ, ନାଇଲନ୍ରେ ଆମର CS2 molecule ଗୁଡ଼ିକ ଲାଗି ଲାଗି ହୋଇ ପଲିମର ତିଆରି କରିଛି। ତେଣୁ ଏଇଥିରୁ ଆମର ଯେଉଁ ତନ୍ତୁ ପ୍ରସ୍ତୁତ ହୁଏ, ତାକୁ ନାଇଲନ୍ ତନ୍ତୁ ବୋଲି କୁହାଯାଏ। ଦେଖ, ନାଇଲନ୍ ତନ୍ତୁର ଫ୍ୟାକ୍ଟ୍ରି କେମିତି ତିଆରି କରାହେଉଛି ଆଉ ସେଥିରୁ ସୂକ୍ଷ୍ମ ତନ୍ତୁ ପ୍ରସ୍ତୁତ କରାଯାଉଛି। ଏଇଥିରୁ ଆମର ଏହା ଉଚ୍ଚମାନ ସ୍ଥିତିସ୍ଥାପକ ହୋଇଥିବାରୁ ସେଥିରୁ ଆମର କାର ସିଟ୍ ବେଲ୍ଟ, ତମ୍ବୁ କପଡ଼ା ଆଉ ମାଛ ଧରିବା ପାଇଁ ନେଟ୍ ତିଆରି କରାହେଉଛି। କନଭେୟର ବେଲ୍ଟ ମଧ୍ୟ ତିଆରି କରାହେଉଛି। ବିଭିନ୍ନ ପ୍ରକାରର ସ୍ୱେଟର, ଗରମ ବସ୍ତ୍ର ମଧ୍ୟ ପ୍ରସ୍ତୁତ କରାହେଉଛି। ତା ସହିତ ପାଇଁ ବ୍ୟବହୃତ ହେଉଥିବା କପଡ଼ା ମଧ୍ୟ ଏଥିରୁ ତିଆରି କରାଯାଉଛି। ବିଭିନ୍ନ ପ୍ରକାର ଡ୍ରେସ୍ ମଧ୍ୟ ନାଇଲନ୍ର ଆମେ ମାର୍କେଟରେ ପାଇପାରୁଛୁ।
ପିଲାମାନେ, ପଢ଼ିବା ପଲିଷ୍ଟର ବିଷୟରେ। ପଲିଷ୍ଟର ହେଉଛି କେତେ ଗୁଡ଼ିଏ ଇଷ୍ଟରର ସମ୍ମିଶ୍ରଣ। ଦେଖ ଇଷ୍ଟରର ଫର୍ମୁଲା। ସେଇଥିରୁ ବିଭିନ୍ନ ଫୁଲରୁ, ଫଳରେ ଆମର ରହୁଛି ଇଷ୍ଟର। ସେଥିରୁ ଫ୍ଲେଭର ନେଇକି ଆମେ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ, କୃତ୍ରିମ ଅତର ଆଉ ବିଭିନ୍ନ ପ୍ରକାର ଜିନିଷରେ ବ୍ୟବହାର, ଏସେନ୍ସରେ ବ୍ୟବହାର କରୁଛେ। ତେଣୁ ଏଠି ଆମେ ଆମର ନେଲ୍ ପଲିସ୍ ପାଇଁ ଇଷ୍ଟର ବ୍ୟବହାର କରୁଛେ। ଆମର ବିଭିନ୍ନ ପ୍ରକାର ଅତର, ବିଭିନ୍ନ ପ୍ରକାର କସ୍ମେଟିକ୍ସ ପାଇଁ ମଧ୍ୟ ଇଷ୍ଟରର ବ୍ୟବହାର କରୁଛେ। ସେ ହେଉଛି ପ୍ରାକୃତିକ ଇଷ୍ଟର। ସେମିତି ଆମର ଆର୍ଟିଫିସିଆଲ ଇଷ୍ଟର ମଧ୍ୟ ତିଆରି କରାଯାଉଛି, ଯେଉଁଟାକୁ ତା ମଧ୍ୟରେ ଗୋଟେ ରହୁଛି ଟେରିଲିନ୍। ଟେରିଲିନ୍ରୁ ଦେଖ, ଏଇଟା ଟେରିଲିନ୍ର ଷ୍ଟ୍ରକ୍ଚର। ଟେରିଲିନ୍ରୁ ବିଭିନ୍ନ ପ୍ରକାର କପଡ଼ା ତିଆରି କରାଯାଉଛି।
ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସୂତାରୁ ଟେରିଲିନ୍ ବା ଡେକ୍ରନ୍ ବସ୍ତ୍ର ବୁଣାଯାଏ। ଏଇଟା ହେଉଛି ଟେରିଲିନ୍ ବସ୍ତ୍ର। ଟେରିଲିନ୍ ବହୁତ ମଜବୁତ, ବହୁକାଳ ସ୍ଥାୟୀ ଆଉ ଫିମ୍ପି ଲାଗେନି, ବ୍ୟାକ୍ଟେରିଆ ଲାଗେନି। ଏଥିରେ ରଙ୍ଗ ବି ଚିରସ୍ଥାୟୀ। ସାବୁନ କିମ୍ବା ଡିଟର୍ଜେଣ୍ଟ ଶୀଘ୍ର ପରିଷ୍କାର କରିଦିଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଏହା ଆଦୌ ଲୋଚାକଚା ହୁଏ ନାହିଁ ଏବଂ ଏ କପଡ଼ା ପୋଷାକ ତିଆରି କଲାବେଳେ ଦର୍ଜି ଇସ୍ତ୍ରୀ ଦେବା ବା ଭାଙ୍ଗ ପଡ଼ିବା କିଛିର ଆବଶ୍ୟକତା ନଥାଏ।
ତାପରେ ଆମେ ଦେଖିବା, ଏକ୍ରିଲିନ୍ ହେଉଛି ଏକ ମନୁଷ୍ୟକୃତ ପଲିମର ଅଟେ। ଏଇ ତନ୍ତୁଟି ଦେଖିବାକୁ ଉଲ୍ ଭଳିଆ, ତେଣୁ ପଶମ ବସ୍ତ୍ର ଯେମିତି ଦେଖାଯାଏ, ସେମିତି ସିନ୍ଥେଟିକ୍ ଉଲ୍ ଭଳିଆ ଇଏ ତିଆରି ହୁଏ। ଦେଖ, ସେଥିରୁ ସବୁ ପଶମ ଟାଇପ୍ର ବସ୍ତ୍ର ତିଆରି କରାଯାଏ। ତେଣୁ ଆର ବହୁତ ବ୍ୟବହାର ମଧ୍ୟ ଅଛି। ବର୍ତ୍ତମାନ ଆମେ ଦେଖିବା ପଲି ବ୍ୟବହାର କେତେ ସୁବିଧାଜନକ, କେତେ ଅସୁବିଧା। ସୁବିଧା ହେଉଛି ତା'ର କଞ୍ଚାମାଲ ସୁବିଧାରେ ମିଳିପାରିବ ଆଉ ତାକୁ ମଧ୍ୟ ଆମେ ଭଲ ମଜବୁତ, ଦୀର୍ଘକାଳୀନ ସ୍ଥାୟୀ, ଧୋଇବା ସହଜ, ଶୀଘ୍ର ଶୁଖିଯାଏ, ଫିମ୍ପି ବ୍ୟାକ୍ଟେରିଆ ନଷ୍ଟ କରନ୍ତିନି। ପଲିମର ଶସ୍ତାରେ ମଧ୍ୟ ମିଳୁଛି। କିନ୍ତୁ ଅସୁବିଧା ହେଉଛି, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ପଲିମର ବସ୍ତ୍ର ପିନ୍ଧି କୌଣସି ନିଆଁ ଜାଗାରେ ଆମେ ତାକୁ କାର୍ଯ୍ୟ କରିପାରିବା ନାହିଁ। ଏହା ଆମ ପାଇଁ ଅସୁବିଧା ହୋଇଥାଏ। ପିଲାମାନେ, ଚାପ୍ଟରଟିକୁ ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏ ଚାପ୍ଟରଟି ଭଲ ଲାଗିଥିବ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ପଚାରିବ। ଆଉ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।